କାହିଁକି ଏହି ବଲରେ ଖେଳାଯାଏ ଆଇପିଏଲ୍? ଆଇପିଏଲ୍ରେ ବ୍ୟବହୃତ ବଲ୍ର ଦାମ କେତେ? କାହିଁକି ଏହି ବଲରେ ଖେଳାଯାଏ ଏହି ଲିଗ୍? ଜିଆଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଆଇପିଏଲ୍ରେ ଖେଳା ହେଉଥିବା ଯେଉଁ ବ୍ୟବହୃତ କରାଯାଉଥିବା କ୍ରିକେଟ ବଲ୍, କାହିଁକି ଏହି ବଲରେ ଖେଳାଯାଏ ଆଉ ସେ ବଲ୍ର କମ୍ପାନୀ ନାଁ କ'ଣ, କେଉଁଠୁ ଆସିଥାଏ, ତା ଦାମ କେତେ, ଜାଣିବା ସାରା ଅପଡେଟ୍ ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଯଦି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରି ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆରମ୍ଭ ହୋଇସାରିଛି କ୍ରିକେଟର ମହାକୁମ୍ଭ ଆଇପିଏଲ୍ 2025। କ୍ରିକେଟର ମନୋରଞ୍ଜନ ମହାମିଳନ ହେବ। ଝୁମିବେ ଫ୍ୟାନ୍ସ ଏବଂ ନାଚିବେ ଚିୟର ଗାର୍ଲସ। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହୋଇସାରିଛି। ତା ସହ ଆରମ୍ଭ ହୋଇସାରିଛି ଆଇପିଏଲ୍ର 18ତମ ସିଜନ। କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯାଇଥିଲା ପ୍ରଥମ ମ୍ୟାଚ୍। ତେବେ ସିଜନ ଆରମ୍ଭ ହେବା ପୂର୍ବରୁ ବିସିସିଆଇ ଲାଗୁ କରିଛି ନୂଆ ନିୟମ। ଫଳରେ ପୂର୍ବ ସିଜନ ଭଳି ଆଉ ଖେଳାଳିଙ୍କୁ ସୁବିଧା ମିଳିପାରିବ ନାହିଁ। ଅର୍ଥାତ୍ ଫଟାଫଟ କ୍ରିକେଟ ମହାକୁମ୍ଭ କ୍ରିକେଟର ଏହି ଲିଗ୍ ପ୍ରଶଂସକଙ୍କ ପାଇଁ ଖୁବ୍ ରୋମାଞ୍ଚକର ଏବଂ ମଜାଦାର ହେବ। ବ୍ୟାଟ୍ ଓ ବଲ୍ ମଧ୍ୟରେ ଜବରଦସ୍ତ ସଂଘର୍ଷ ଦେଖିବାକୁ ମିଳିବ। ବିଶ୍ୱର ସବୁଠୁ ବଡ଼ ଏହି ଟି20 ଲିଗ୍ରେ ବୋଲର